ଅର୍ଥ ହଉଛେ ପୋଖରୀ।
ହଁ।
ପୋଖରୀରେ ଦୁଇଟା ମାଛ ରହୁଥିଲେ।
ହୟ ଗୋ।
ଗୋଟିଏ ମାଛ ଥିଲା ଅଧର୍ମୀ ମାଛ।
ହଁ, ହଁ।
ଏବଂ ଗୋଟିଏ ମାଛ ଥିଲା ଧର୍ମୀ ମାଛ।
ଧର୍ମୀ ମାଛ।
ତ ଅଧର୍ମୀ ମାଛ କାଣା କରେ?
କାଣା କରେ?
ସବୁଦିନ ଅଧର୍ମ କାମ କରି କରି ସମସ୍ତଙ୍କୁ ଡରେଇ ଧପଡ଼େଇ କରି ସେ ଗୋଟେ ସୁନ୍ଦର ଘରଟେ ବନେଇଥିଲା।
ହଁ, ହଁ।
ଆଉ ସେ ଜାଗାରେ ସେ ରହୁଥିଲା।
ରହିଥିଲା।
ଆଉ ଧର୍ମୀ ମାଛ କାଣା କଲେ?
କାଣା କଲେ?
ସକାଳ ପାଇଲା ମାତ୍ରକେ ଭଗବାନଙ୍କର ଆଶ୍ରିତ ନେଇକରି ହରିନାମକେ ଗାନ କରେ।
ହଁ, ହଁ।
ତ ଖରା ମାସର କଥା ବନି।
ହଁ।
ଖରା ମାସେ ନଦୀ, ନାଲା, ସରୋବର, ପୋଖରୀ ସବୁ ଅଣ୍ଟି ଯାଏସି।
ହଏ, ହଏ।
ଅଣ୍ଟି ଗଲେ ସମସ୍ତେ ମାଛ, ମଗର ଯେତେ ବି ପାଣିରେ ଜୀବ ରହେସନ୍, ସମସ୍ତେ ମରି ଯାଏସନ୍।
ମରି ଯାଏସନ୍।
ତ ସେ ପୋଖରୀରେ ପାଣି ଅଣ୍ଟି ଯିବା ଆଗରୁ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛି।
କାଣା କହୁଛ?
ଆରେ ଅଧର୍ମୀ ମାଛ।
କାଇଁ ହେଲା?
ମୋର କଥା ଶୁଣ।
ହଁ।
ଇହାଦେ ଚୈତ୍ର ମାସ ହେଲା, ପେନ୍ ଅଟୁଛେ ନା।
ହଁ।
ମୋର କଥା ମାନ ଆରେ ଦୁହେଁ ମିଶି କରି ଭଗବାନର ନାଁ କେ ଜପ କରୁଛା।
ତ ଯେତେବେଳେ ଧର୍ମୀ ମାଛ କହିଲା ଅଧର୍ମୀ ମାଛକେ, ତ ଅଧର୍ମୀ ମାଛ କାଣା କହିଲା?
କାଣା? କାଣା କହିଲା?
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଧର୍ମୀ ମାଛର କଥା ମାନିକରି ବନି, ଅଧର୍ମୀ ମାଛ ହରିନାମକେ ଗାନ କଲା।
ହଁ। ହଏ, ହଏ।
କେବେ ବି ସେ ହରିନାମକେ ଗାନ ନାଇଁ କରି।
ହଁ, ହଁ।
ତ ଧର୍ମୀ ମାଛର କଥା ମାନିକରି ଯେତେବେଳେ ହରିନାମକେ ଗାନ କଲା, ଧୀରେ ଧୀରେ ପୋଖରୀରେ ପାଣି ଅଟି ଯାଉଛି।
ହଏ। ଅଟିଗଲା।
ଖରା ମାସେ ତ ଅଟବା ଏଖା।
ହଁ, ହଁ।
ତ ଯେତେବେଳେ ପାଣି ଅଟି ଯାଉଛେ, ଜଣେ ଧୀବର ବେଲେ କେଉଁଟ ଲୋକଟେ।
ହଏ ଗୋ।
ତ କେଉଁଟ ଲୋକଟେ ମାଛ ମାରବା ପାଇଁ ଠିକ ସେ ପୋଖରୀକେ ଯାଇଛି।
ହଁ, ହଁ।
ଯେତେବେଳେ କେଉଁଟ ବୁଢା ଜାଲ ବିଛେଇ ଦେଇଛେ, ସେ ଅଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିছে।
ପଡ଼ିଛେ।
ଆଉ ଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିছে।
ପଡ଼ିଛେ ଗୋ।
ତ କେଉଁଟ ବୁଢା ଆନନ୍ଦ ମନରେ ଘରକେ ନେଲା, ତାଙ୍କ ସ୍ତ୍ରୀକେ ଦୁଇଟା ମାଛ ଦେଲା।
ହଁ, ହଁ।
ସେଇ ସମୟରେ ତାଙ୍କ ସ୍ତ୍ରୀ ଗୋଟେ ପନଖିଟେ ବାହାର କଲେ ଆଉ ମାଛକେ କାଟବି ବୋଲିକରି ଭାବୁଛନ୍।
ହଏ, ହଏ।
ତ ଅଧର୍ମୀ ମାଛ ଧର୍ମୀ ମାଛକେ କହୁଛେ।
କାଣା କହୁଛେ?
ମୁଇଁ ତ ସାରା ଜୀବନ ପର୍ଯ୍ୟନ୍ତ ଅଧର୍ମ କାମ କରୁଥିଲି, ମତେ କିଏ ମାରବାର ଲୋକ ଜନ୍ମ ନେଇ।
ହଏ, ହଏ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମ ଗାନ କଲି, ସେ ଦିନ ହିଁ ମୁଇଁ କେଉଁଟର ଜାଲେ ପଡ଼ିଛେ।
ହଁ। ପଡ଼ିଛେ।
କାଣା କଲି ଯୁଗରେ ଭଗବାନ ଅଛନ୍?
ନାଇଁ ଗୋ।
ତୋର କଥା ମାନିକରି ଆଜି ମୁଇଁ ମୃତ୍ୟୁ ମୁଖରେ ମୁଇଁ ଝୁଲୁଛେ।
ହଁ, ହଁ।
କରେଇ ଗରମ କଲେ ନା କାଟବେ ଆରୁ ଭାଜବେ ନା ତ କେ ମୁଖ ତ ନି ଭାଜଛୁ।
ତ ଧର୍ମୀ ମାଛ କାଣା କହିଛି?
କାଣା କରୁଛି?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କହନ୍ତି।
ହଁ।
ଇହାଦେ ମୋର ମରବାର ସମୟ ହେଲା ନା, ଭଗବାନ କାଣା ପ୍ରାଣୀର ମଙ୍ଗଳ ପାଇଁ ତ ସେଇ ସମୟରେ କାଣା ହେଲା?
ଦେଖ ତ। କାଣା ହେଲା?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟର ରାଜାଙ୍କର ପୁଅ ଗୋଟେ ରାଜକୁମାର ଥିଲେ। ଯେନ୍ତା ଆମର ସାହୁ ବାବୁର ତାଙ୍କର ପୁଅଟେ ରାଜକୁମାର ବାରି ନେଇଥିସି, ତ ସେନ୍ତା ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ। ବୋଇଲେ କାଣା ଜାଣିଛ?
କାଣା?
ମାଛଙ୍କୁ ପାଲି ପୋଷି କରି ଆଦର କରିବା ପାଇଁ ତାଙ୍କର ଭାରି ଶ୍ରଦ୍ଧା।
ହଁ, ହଁ।
ତ ସେଇ ସମୟରେ ରାଜ୍ୟରେ ଡିମ୍ବରା ପିଟା ଗଲା।
କାଇଁ ବୋଲି ଗୋ?
ଯେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ, ବୋଇଲେ ମୁଇଁ ତାଙ୍କୁ ହଜାର ହଜାର ଲକ୍ଷ ଟଙ୍କାର ତାକୁ ସୁନା ଗହଣା ଦେବି।
ହଁ, ହଁ। ହଏ, ହଏ।
ଆମ ରାଜ୍ୟରେ ଯେତେ ବି ମଛୁଆଲି ଆଜ୍ଞା ମାନେ ଅଛନ୍, ଆମ ରାଜା ଘରକେ 5 କେଜିଆ, 10 କେଜିଆ, 20 କେଜିଆ, 1 କୁଇଣ୍ଟାଲ, 2 କୁଇଣ୍ଟାଲ ହେଲେ ବି ଚଲବା। ବଡ଼ ବଡ଼ ମାଛ ଯଦି ନି ଦେବ, ରଜା ତମକୁ ଟଙ୍କା ସୁନା ଯେତେ ତମର ମନ ପ୍ରତି ଦିଆଯିବା ହୋ।
ନନିଲା।
ଓ!
ତ ଇ କଥା ଯେତେବେଳେ କେଉଁଟ ବୁଢା ଶୁଣିଛି, ସେ ମାଛକେ ଆର୍ କାଟବା ତେଲ?
ହଁ, ହଁ। ନାଇଁ ଗୋ।
ଆମେ ତ କେଉଁଟ ଲୋକ ସବୁଦିନ ମାଛ ଖାଇ ପାରମା।
ହଁ।
ଇ ମାଛକେ ଯଦି ଆମେ ରଜା ଘରକେ ନେଇଦେମା, ବେଲେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ।
ହଏ, ହଏ। ଦେବେ ଗୋ।
ତ ସେ ମାଛକେ ଦୁଇଟାକେ ନେଇକରି କେଉଁଟ ବୁଢା ରଜା ଘରକେ ଦେଇଥିଲେ।
ହଁ, ହଁ।
ରଜାଙ୍କର ପୁଅ ରାଜକୁମାର ସୁନ୍ଦର ପୋଖରୀଟେ ରଖିକରି ସେ ପାଣିରେ ଅକାଟ୍ୟ ଅକାଟ୍ୟ ପାଣିରେ ଦୁଇଟା ମାଛକେ ଛାଣିଦେଲେ।
ହଁ। ଛାଣିଦେଲେ ଗୋ।
ଇ ଏତେ କଥା ମୁଇଁ ତମକୁ ଦୁଇ ଜଣକେ କହିଲି, ତମେ ଦୁଇ ଜଣ କାଣା ବୁଝିଲ ମତେ ଟିକେ କହ।
ଏ ମା, ମୁଇଁ ମାଛ ମୁଢ଼ି କେ ଦେବୁ ବୋଲଥିଲି ଯେ ମକେ ମୁଢ଼ି ନେଲେ।
ଛି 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 ଛି, ମୁଇଁ ଖାଇବାର କଥା କହିଲି?
ଓଏ।
ଏଟା ହଉଛେ ରହସ୍ୟମୟ କଥା।
ଇ ଭିତରେ କେତେ ଗୁପ୍ତ କଥା ଅଛି ଜାଣିଛ? ଖରା ମାସେ ପୋଖରୀର ପାଣି ଅଟି ଯାଇଥିଲା। ଅଟି ଯିବାର ଆଗରୁ ଦୁଇ ମାଛ ମିଶିକରି ଭଗବାନଙ୍କର ଆଶ୍ରିତ ନେଲେ।
ହଁ ହଁ।
ତ ଭଗବାନ କାଣା କଲେ?
କାଣା କଲେ?
କେଉଟ ବୁଢାକେ ପଠାଲେ।
ହଁ।
କେଉଟ ବୁଢାର ଜାଲରେ ଦୁଇଟା ମାଛ ପଡ଼ିଥିଲେ।
ହଏ ହଏ।
ସେ କେଉଟ ବୁଢା ରଜା ଘରକେ ନେଇକରି ଦେଇଥିଲେ। ରଜାଙ୍କର ପୁଅ ରାଜକୁମାର ସୁନ୍ଦର ଭାବରେ ତାଙ୍କୁ ପାଣି ଭିତରେ ଅକାଟ୍ୟ ଅକାଟ୍ୟ ପାଣିରେ ପୋଷି କରି ପାଲି ପଲି ବଡ଼ କରିଥିଲେ।
ହଁ ହଁ।
ହେ ଭଗବାନଙ୍କର ନାମ ଜପିଥିଲେ ବୋଲିକରି ତ ସେମାନେ କାହିଁ କମ ପାଣିରୁ ସେମାନେ ବେଶୀ ପାଣିକେ ଯାଇପାରିଲେ।
ହଏ ହଏ।
ମୁଇଁ ବି କହେସି ନା ଗୋ, ତୋର ନନୀ କେ, ତୋର ନନୀ ନେ ମାନେ। ଆଚ୍ଛା ଆଚ୍ଛା, ଗୁରୁବାର ବ୍ରତ ଦିନେ କେବଳ ସେ ମଟନ ଅଧା କେଜି ଆନବ ହୋ।
ତେଣୁ କରି ସମସ୍ତେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେବାର କଥା।
ହଁ। ନେବାର କଥା।
ନନିଲା, ସେଥିପାଇଁ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
184 ଯୋନି ପାର କଲା ପରେ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ମାନବ। ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କାଏଁ?
ଏ ମା, କାଁ ଯେ ଦେଇଛନ୍?
ନାଇଁ ଜାନି।
ୟେସ୍ କରବା ଲାଗି।
କାଣା କେ ୟେସ୍ କରବ?
ମଣିଷ ଜନ୍ମ ହେଇଛୁ, ୟେସ୍ କରମୁ ଆମେ।
କାଣା କେ ୟେସ୍ କରବ?
ଓ ଏକ କଥା ନେ ଅଛେ, ମଦ ମାଂସ ଯୁବା ସ୍ତ୍ରୀ ଇଏ ଅଟେ ପୁରୁଷଙ୍କର ବୈରୀ।
ବଇଲେ?
କେତେ ଜନି ପାର ହେଲା ପରେ ମଣିଷ ଜନ୍ମ ମିଲୁଛି?
84 ଯୋନି ପାର କଲା ପରେ।
84 ଜନି ପାର କଲା ବେଲେ ମନୁଷ୍ୟ ଜନ୍ମ ମିଲୁଛେ ବେଲେ ଏ ମୋର ହିସାବେ ଚାରିଟା ଜିନିଷ ସାର।
ହାତ କେ ଖାଲି ଖୁତମୁ ଥନ।
କାଣା?
କାଣା?
ସେଟା ହଉଛେ କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
କତି କୁକୁର ବାରି କମା ହ।
କମା ବାଟ କିଏ ମନା କରେ?
ଖାତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରହୁଛେ। ମଦ ପିଇବା ଲୋକ ମଦ, କେନ୍ ବେଲେ କେନ୍, ବିୟର ବେଲେ ବିୟର, ହାତ ରନ୍ଧା ବେଲେ ହାତ, ମାଛ ବେଲେ ମାଛ, ଶିକାର ବେଲେ ଶିକାର, କେନ୍ ଯାହାକେ ଯେନ୍ତା ରୁଚୁଛେ। ଘର ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର ଯେନ୍ତା ମାର୍ବଲ ବାର୍ବଲ ଲାଟ୍ରିନ୍ ବାଥରୁମ ଚାକାନ ଚକ୍ କରି।
ହଁ।
ମତି ବୁଢା ବୁଢୀ ହ ଆରୁ ମରି ଯା।
ଏଇଟା ମଣିଷ ମାନଙ୍କର କର୍ତ୍ତବ୍ୟ।
ଏତ୍କି କାମ କଲେ ତ ଶେଷ ଗୋ।
ଇ ମଦ ପିଇଲେ କେତେ ପାପ ଲାଗୁଛି ତମେ ଜାଣିଛ କି ନାଇଁ ଜାଣିବ?
ଏ ଗୋ ମା, ଇ ମଦ ପିଇଲେ ଯଦି ପାପ ଲାଗବା
ହଁ।
ହଁ।
ବେଲେ ଇ ସରକାର ଗାଁ ଗାଁ କେ ଭାଟି କେ ଆଜି ଖୋଲି ଦବା ବୁଆ।
ପାପ ଅନେକ ପ୍ରକାର, କିନ୍ତୁ ସେ ଭିତରୁ ମହାପାପ ହଉଛି ପାଞ୍ଚଟା।
ପାପ। ପାଞ୍ଚଟା।
ସେ ମହାପାପ ଯିଏ କରବା ବିଶ୍ୱ ବ୍ରହ୍ମାଣ୍ଡରେ ମଲା ସମୟରେ ତାକୁ ନର୍କ ଗତି ଭୋଗ କରିବାକୁ ପଡିବ।
ହଁ। ହଇ। ପଡବା ଗୋ।
ତ କେନ୍ ଭୁଲଟା କଲି ଯୁଗ ମଣିଷ ମାନେ ନେଇ କରବାର କଥା?
ହଁ।
ଶୁଣିବ?
ହଏ ହଏ, ଶୁଣିବି।
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ।
ତୁମରା।
ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ। ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନୀର ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେ ମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥିବ।
ହଁ। ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଏ ହଏ। ଲାଗବା।
ଦୁଇଟା ମହାପାପ ଗଲା।
ଗଲା।
ଆଉ ତିନିଟା କିଣ୍ଡା?
କେନ୍ଟା?
ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ଏ ମାଝେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ। ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀଙ୍କୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନିଲ, କାଣା ହେଇଛି ଜାଣିଛ?
କାଣା ହେଲା ଗୋ?
ସମସ୍ତେ ଇହାଦେ ପୁଷ୍ପବୃଷ୍ଟି ହେଇଗଲା, ସମସ୍ତେ ତ ଉତରିବେ ଏକା। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ମହାପାପ ଯିଏ କରିছে ସେ ଏକା ମଲା ସମୟରେ ନର୍କ ଗତି ହେଇଛି।
ହେଇଛେ ଗୋ।
ବୋଇଲେ ଗୋଟେ ଆମର ଓଡ଼ିଆ ଭାଷା ନେ ଅଛେ।
କାଇଁ ବୋଲି ଗୋ?
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା, ବିନ ପାନି କେ ଛତା। ବୋଇଲେ ଏଇ ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ଯଦି ହଉଛେ, ବେଲେ ଏଇ ପାପନୁ ମୁକ୍ତି କେନ୍ତା କରି ସେ ମଣିଷ ହେବା ହୋ?
ହଁ, ଆମେ ଏଇ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
ହଁ ହଁ।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ, ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ, আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯଦି ଗୋ ହତ୍ୟା କରିଥିମା ଆଉ ମହାପାପ କରିଥିଲେ, ସହସ୍ର ଗୋଦାନ କରି କରି ସେ ହତ୍ୟାରୁ ଆମେ ମୁକ୍ତି ପାଇମା।
ହୟ ଗୋ। ପାଇମା ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ଆମେ ମୁକ୍ତି ହେମା।
ହଁ ହଁ। ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ।
ଗଲା। ହଁ।
ମଦ ପିଇଥିଲେ ବି ମଧ୍ୟ ମହାପାପ, ଶାସ୍ତ୍ରରେ କବି ପ୍ରମାଣ ଦେଲେ। ତ ସେ ପାପର ଆମେ କେନ୍ତା ମୁକ୍ତି ହେମା?
ହଁ, କେନ୍ତା କେନ୍ତା ମୁକ୍ତି ହବ?
କେନ୍ତା କରି ଗୋ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ, ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏ ମା ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, ଆଗ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ତ ଏନ୍ତା କରି ପାଞ୍ଚଟା ହଉଛି ମହାପାପ।
ହଁ।
ଇ ପାଞ୍ଚଟା ମହାପାପ ଆମେ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ କରବାର କଥା ନୁହେଁ।
ହୟ ଗୋ।
ସେ
ହେନ୍ତା କେ?
ଏ ପାଞ୍ଚଟା ମହାପାପ କରିବ।
ଇ ତୁମକୁ ଏଇ ସରିଲା ବେଲେ ଏକା ଶୁଣ ଯିଏ ଜାଣିଥିବ।